ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବବଲିର ଟିକେ ଇଚ୍ଛାଟା ଥିଲା କଙ୍କଡ଼ା ଖାଇବା ପାଇଁ, ତ ମୁଁ ଆସି ପହଞ୍ଚିଗଲି ଆମ ବଜାରରେ ଥିବା ଦୋକାନକୁ ତ କଙ୍କଡ଼ା ନେବା ପାଇଁ।
10 କିଲୋ 400।
ନିଅ ନିଅ ନିଅ, ଆଜି ଆସିଗଲା କଙ୍କଡ଼ା ମାଛ। କଣ ଭାଇ, ଦେଖ କଣ ଆଜି ତୋ ପାଇଁ ସ୍ପେଶାଲ ଅଛି ଦେଖ।
ଏ ମା, ଇଲୋ, ଇଏ ବଞ୍ଚିଛି।
ଆଉ ବଞ୍ଚୁ ମାନେ ମଲା କଙ୍କଡ଼ା ଖାଆନ୍ତି?
ମଲା କଙ୍କଡ଼ା ଖାଆନ୍ତିନି?
ନା।
ଏ ମା।
ସେ ଜରିରେ ଆଉ ଗୋଟେ ଜରି ବାହାର କର, କଣ ଅଛି?
ଆଗରେ ଜିଅନ୍ତା ନା ସେ ଡେଇଁବେ ନାଇଁ ତ?
ନା। ସେ ଜରିରେ ବାହାର କର, କଣ ଅଛି?
ଏଇ ଲୋ, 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 ଏ ଇଏ ପଳେଇଲା ଲୋ। ଏ ସେ ପଳେଇଲା।
ସେ ଯିବ କୁଆଡ଼େ?
ବାପରେ, ଏତେ କାହିଁକି ଆଣୁଛ? ତମେ ଖାଇବ? ଶୁଖିଲାଟା ଆସୁଛି, ଖାଲି ଫୋପଡ଼ା ଅଛି। କେହି ତ ଘରେ ନାହାନ୍ତି, ଏତେ କାହିଁ ଆଣୁଛ?
ଆଜି ହବ ମାଛ ଛଣା ଆଉ କଙ୍କଡ଼ା ତରକାରୀ। ଚାଲ, ଆରମ୍ଭ କର।
ଆରମ୍ଭ କରିବ ଆଉ। ଆକୁ କିଏ ବାଛିବ କିଏ? ମତେ ତ ଆସେନି।
ଆଉ ଦେଖିବା, ବାଛିବା ଆଉ।
ଏଇଟା ଏମିତି।
ଏବେ ହବ ଇଏ କଣ, ମାଛ ଛଣା ହବ?
ହଁ, ଛାଣିଆ। ସେ ତରକାରୀ ମକାରୀ କଲେ ତମେ ଖାଇବନି, ମୁଁ ଜାଣିଛି। ଆଉ ହଉଛି
ରସୁଣ ପେଷ୍ଟ ବାଟିବାକୁ ପଡିବ ବୋଲି ଆଜି ଛୋଟ ପେଷ୍ଟ ୟୁଜ୍ କରିଦେଲି।
ହଉ ବା, ଏକା କଥା, ବାଟିଥାନ୍ତେ ନା।
ରେଡି।
ଏଇଠି। ଗୋଡ଼ଟା ନେଇ ଜାଗା ହଉନି।
ଏ ଗୋଟେ ଥାଉ।
ଗୋଟେ କାହିଁକି, ଦିଟା ପକେଇଦବା ଏକାବେଳେ।
ଦିଟା ଜାଗା ହବନି ନା।
ହଁ, ଏଇଟାକୁ ଆଡ଼େଇ ଦେବା। ପକେଇବି ତ। ହେଲା, କଣ ଭୁଲ କରିଦେଲି ଆଉ।
ରେଡି।
କାଟିଛି।
ଆରେ ବାह, ରେଡି। ଆଉ କଣ? କାକୁଡ଼ି, ଆଳୁ, ଇଏ କଣ ସାରୁ ନା ଖାଲି ଆଳୁ?
ହଁ, ଆଳୁ ସାରୁ ଦୁହେଁ, ଦି ଜଣ ଭାଇ ଭଉଣୀ, ସରି, ଦି ଭାଇ।
ୟୁଟ୍ୟୁବ ହଉଛି, ତୁ କେମିତି ଜାଣିବୁ ଇଏ କଣ?
ମମି, ମମି, ମମି କରିଛି। ମତେ ଦେଖ ନା, ମୋ ମୁହଁ ଦେଖ ନା।
ଇଏ କଣ ଆଣିଛୁ?
ଦେଖ।
ଆଣିଛୁ କଣ?
ଆରେ ମତେ ଦେଖ ନା, କାହିଁକି ନା ମୁଁ ମତେ ତମେ ସୁନ୍ଦର ମୁହଁ, ତମେ ଦେଖ।
ଇଏ କଣ ଆଣିଛୁ କଣ କହିବୁ ତୁ?
Mutton, mutton.
Mutton.
କୋଉଠୁ କଲିଜା ଆଣେ।
ଦିଦି, ମୁଁ ଲୁଚେଇ ଲୁଚେଇ ଆଇଲେ, ମୁଁ ଲୁଚେଇ ଲୁଚେଇ ଗଲେ।
ଆମର ସବୁ ସାମଗ୍ରୀ ରେଡି, କାଙ୍କଡ଼ା, ମସଲା, ଆଳୁ।
ଆରେ ମମି।
ତୁମ ପାଇଁ କଲିଜା ଟିକେ ଆଣିଥାନ୍ତୁ ଗଲା।
ତେଲ ତାତିଲା ଭିତରେ ମସଲା ଲଗେଇଛି, ମୁଁ ବାଟିଦେବି ନା, ମୁଁ ତାକୁ ପୁଣି ଇଏ କରିପାରିବିନି।
ବଡ଼ ବୋଉ କରିକି ଦେଇଛି ମଟନ ଟିକେ ଝୋଳ। ଆଉ ଆମର ତ କଙ୍କଡ଼ା ଏଠି ରେଡି ହଉଛି, ଆଉ ମଟନ କଣ ଖାଇବା? ଟିକେ ତଥାପି ଦେ, ମୋ ବଡ଼ ବୋଉ ଦେଇଛି, ମୁଁ ଟିକେ ଆଗ ଟେଷ୍ଟ କରି। ଏବେ ହେଇଗଲା ରେଡି କାଙ୍କଡ଼ା। ମ୍ୟାଡ଼ାମ ଜି, କାଙ୍କଡ଼ା ହେଲାଣି ତ?
ହଁ।
ରେଡି।
ହୁଁ।
ସର୍ଟ।
ନାଇଁ ବା, ଛୁଟି ଯାଉଛି ନା ବୁଝୁଛ? ଏବେ ପଡିବ।
ଆଜି ରେସିପି ହେଉଛି କଙ୍କଡ଼ା ଫ୍ରାଏ। ମୋବାଇଲ ମାରି କଙ୍କଡ଼ା, ବାପାରେ, ଗୋଟେ ବଡ଼ ରୋଷେଇଆ ତ। ମୋବାଇଲ ମାରି ମସଲା କଷି ଚାଲିଛି। ଆଉ ଏବେ କଣ ପଡ଼ିବ? କହିବେ ଲୁଣ, ଏଟା କଣ?
ଜିରା ଗୁଣ୍ଡ।
ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆରେ, ରେସିପିଟା ସେୟାର ନ କଲେ ଲୋକ ପୁଣି କେମିତି ପୁଣି କରିବେ? ପୁଣି ତୋ ଯୋଉ ରୋଷେଇ ଦେଖିକି, ଯୋଉ ବାବା ରୋଷେଇଟା, ତାକୁ ରୋଷେଇ ଆସେ କି? ଚିକେନ ଏବେ ମିଟ ଅପ୍ ମସଲା। ଏଇଟା ହଉଛି ମିଟ ଅପ୍ ମସଲା। ସମୟ ଜାଣିଥାନ୍ତୁ, ଏଇ ମସଲାକୁ ବବଲି ଖାଲି ଖାଇଯାଏ। ଖାଇଯାଉଛି ଏ ମିଟ୍ ମସଲାକୁ ବବଲି ଖାଲି ଖାଇଯାଉଛି।
ମତେ ଭଲ ଲାଗେ ଆଉ ସେଇଥିପାଇଁ ମୁଁ ଖାଇଯାଏ।
ଆରେ ବାह, ଆରେ ବାହ!
କେମିତି ହେଇଛି କଙ୍କଡ଼ା? ହେଇଗଲା, ମୁଁ ପାଣି ଦେଇଦେଉଛି ହେଲା।
ଲାଗି ନାଇଁ ଦେଖି।
ହଁ, ହେଇଗଲା। ବାସ୍, ଖାଲି ଟିକେ ଧନିଆ ପତ୍ର ପକେଇଦେଇ ସଇଲା ଆଉ।
ଚଲ, ଖାଇକି ଯିବା ପୁଣି ଡୁଡୁ ମାମାକୁ ପରୁଆ କରିବାକୁ।
କଣ ଆଜି?
ଆଉ ଆଜି ଜିନିଷ ପତ୍ର ନେଇଯିବା ନା।
ହଉ। କେମିତି ଲାଗୁଛି ଖାଇକିନା ମତେ କହିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା କରୁଛି। ମୁଁ କରେନି, ଦିଦି ହେରିକା କରନ୍ତି, ମୁଁ ଖାଏ ଆଉ ହେଲା। ଖାଇକିନା କୁହ କେମନ୍ତେ ହେଇଛି।
ହଉ, ପୁଣି କମେଣ୍ଟରେ ଆସିବ ତେଲ ଟିକେ ଅଧିକା ହେଇଯାଇଛି।
ଆମେ କଣ କରିବା, ଟିକେ ତେଲ ଅଧିକ ହେଇଯାଉଛି ଆଉ।
ଆଜିର ବ୍ଲଗ ଏଇଠି ସରିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଶ୍ରୀରାମ।